मनोकामना श्री कृष्ण भगवान पूरा करे। बोल वृंदावन बिहारी लाल की। विद्या बुद्धि में संपूर्ण करे शारदा मैया। बोल वृंदावन बिहारी लाल की। जय गुरुजी, पानी पिया है।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ପ୍ରିୟା ଆପଣଙ୍କୁ ଗୋଟେ ମୋ ନୂଆ ଫ୍ରେଶ୍ ନ୍ୟୁ ବ୍ଲଗ୍ ଭିଡ଼ିଓ କେ ଢେର ସାରା ୱେଲକମ୍ କରୁଛେଁ। ଆଶା କରମି ସବେ ମସ୍ତ ଥିବେ, ସୁସ୍ଥ ଥିବେ, ସେଫ୍ ଥିବେ, ନିଜର ନିଜର ଘରେ ଥିବେ ଆଉ ମସ୍ତ ଖୁସି ହେଇକରି ମୋର୍ ଭିଡ଼ିଓଟା ଦେଖୁଥିବେ। ତ ଏଇଟା କାଣା କରୁଛେ କହୁଥିବେ ମୋତେ। ଏଇଟା ମୋର୍ କପଡ଼ା ଗୁଦାମ, ଯେନ୍ଟା ସବୁକେ ମୁଇଁ ବଗରେଇ ପକେଇଛେଁ, କାଚିଛେଁ, ବଗରାବାର ପହେଲାନ ତ ସବୁ କାଚିଛେଁ, ସଫା କରିଛେଁ, ଯେନ୍ଟାକି ଗୋଟେ ଗୋଟେ କରି, ଗୋଟେ ଗୋଟେ କରି, ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ଇହାଦେ ମୁଇଁ ଚଉତି କରି ରଖି ପକାମି। ଆଉ ଇଟା ଗାଁ ଯିବାର ସବୁଥିରୁ ବଡ଼ ଦୁଃଖ। ଗାଁ ଗଲା ବେଲେ ସବୁ କପଡ଼ା ତାକେ ଭରେ ଭରେ କରୁଥିଲି, ଇ ଶାଢ଼ୀ ନେମି, ସେ ଶାଢ଼ୀ ନେମି, ଏନ୍ତାଟା ପିନ୍ଧମି, ସେନ୍ତାଟା ପିନ୍ଧମି ବୋଲିକରି ବେଗ୍ ଥି ପୁରା ଖେଞ୍ଚି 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 ଜାକି ଜାକି ଭରି ପକେଇଥିଲି ଏକ ବେଗ୍। ଆସିଲି କି ତାର ପୁରା ସବୁଟା ମୋତେ କାଚବାର କୁନବାର୍କେ ଲାଗିଥିଲା, ଯେନ୍ଟାକି ମୁଇଁ ସଫା କରି କରି ରଖି ପକଉଛେଁ। ଆଉ ଇହାଦେ କିନି କେନ୍ତା ହଉଛେ କହେମି, ଖରା ମାସ ଆସି କିନି ମତେ ଏନ୍ତା ଟେରିକଟ୍ ଶାଢ଼ୀ ମାନେ ପିନ୍ଧି ପାରେନି। ତ ସବୁକେ ରଖିକରି ଏଟା ଡ୍ରେସ୍ ଦୁଇ ସାର୍ ଫେର୍ ବାହାର କଲିନ, ଯେନ୍ଟାକି ପିନ୍ଧମି ମୁଇଁ ଖରାଥି। ଆଉ ଶାଢ଼ୀ ଥି କେନ୍ତା ସେ କହେମି, ଯଦି ପିନ୍ଟେ ବି ଲଗାମି ମୁଇଁ ଶାଢ଼ୀ ପିନ୍ଟେ ସେଫ୍ଟି ପିନ୍ଟେ ଲଗାମି ଯଦି ବେଲେ ରିଆକ୍ସନ୍ କର୍ସି, ଘୁମୁରି ଘୁମୁରି ବାହାରିଲା ବାଗିର୍ ହେଇଆସି। ତ ଖରା ମାସେ କିନି ବହୁତ ତକଲିଫ ହେସି, ଏନ୍ତା କି କିଛି ପିନ୍ଧି ବି ନାଇଁ ପାରେ ମୁଇଁ, କାନେ ନାକେ ଚୁଡ଼ି ଚୁଡ଼ା ବି ପିନ୍ଧି ନାଇଁ ପାରେ, ଯେନ୍ ସେନ୍ତା ଚୁଡ଼ି ମାନେ ସବୁ ଭୁର୍ ଭୁରାଲା ବାଗିର୍ ହେସି, ଘୁମୁରି ବାଗିର୍ ହେଇଆସି। ତ ଯେନ୍ତିକି ଖରା ମାସ ବହୁତ ଦୁଃଖ ଥି ଯାଏସି ମୋର୍ ଲାଗି। ତ ଯା ମୋବାଇଲ୍ ପଡ଼ିଗଲା। ଏନ୍ତା ହେସି, ବହୁତ ଦୁଃଖ ଏ ଗୋଟେ ଭିଡ଼ିଓ ଅପଲୋଡ଼ କରବା, ଖାସ୍ କରି ରେକର୍ଡ଼ କରି କରି ଫେର୍ ଥରେ ସେଭ୍ କରି କରି ଫେର୍ ଥରେ ଅପଲୋଡ଼ କରବା। କେତେ ଥର ମୋବାଇଲର ସତ୍ୟାନାଶ ହେବା, କେତେ କାଣା ହେଇସାରିଲା ପରେ ଗୋଟେ ବ୍ଲଗ୍ ଭିଡ଼ିଓ ବନାସି। ଯିଏ ବନାସି ସେ ଏକା ଜାନ୍ସି, ଦେଖିଲା ଲୋକକୁ କାଁ କାଁ ବୋଲବେ। ହଁ, ଭିଡ଼ିଓ ବନେଇ ବନେଇ ଛାଡ଼ୁଛେ, ପୋଷ୍ଟ କରୁଛେ, ସେତେ କେତେ ପାପଡ଼ ଆଚାର ବେଲନା ବୁଲେଇ କଟା ଚୋପା ଲାଗୁଛି, ସେଟା ସେ କରଲା ମନୁଷ୍ୟ ଏକା ଜାନବା। ତ ଛାଡ଼ୁନ୍ ସେ କଥା, ବାହାର କାଁ କଥା କହୁଛେ ମୁଇଁ। ତ ସବୁ କପଡ଼ା ଲତା ମାନଙ୍କୁ ଏଟା ମୁଇଁ ରଖି ପକଉଛେ, ଯେତ୍କି ବି ଶାଢ଼ୀ ସୁଢ଼ା ଅଛି ମୋର୍ ସବୁ ବହି ନେମି। ଇହାଦେ ନାଇଁ ବାହାର କରେ, ଯେବେ ଫିର୍ ମନ୍ ଲାଗ୍ବା ବର୍ଷା ବୁର୍ଷି ମାସେ ବାହାର କରମି ସିଧା। ଇହାଦେ ଖରା ମାସ ବି ଯଦି ପିନ୍ଧମି ବେଲେ ବି ସୂତି ସୂତାଟା ବାହାର କରମି। ଆଉ କାଣା କହେସନ୍ କି ମୁଇଁ ଯେତେବେଲେ ଭିଡ଼ିଓ ନାଇଁ ବନଉଥିଲି କିନି, ମୁଇଁ ନାଇଟି ପିନ୍ଧିକରି ବି ମୁଇଁ ରହିଯାଏ। ଆଉ ଇହାଦେ ମାନେ ଡ୍ରେସ୍ ଥି ବାହାରବ ସେଟା ଟିକେ ଅଲଗା, ଆଉ ନାଇଟି ପିନ୍ଧିକରି ଯଦି ବାହାରି ହେବ ଭିଡ଼ିଓ ଟିକେ ନିଜକେ ବି ଏଇଟା ଲାଗ୍ସି। ଆଉ କିଏ କିଛି କହୁନ୍ କି ନାଇଁ କହୁନ୍, ମାନେ ଗୋଟେ ଭିଡ଼ିଓ ବନଉଛୁ କହିକରି ଏତ୍କି ବି ଘଟିଆ ସୋଚ୍ ନାଇଁ ରଖବାର୍ କି କାହାକେ ନାଇଁ ଡରୁଁ, ଲେଜ୍ ନାଇଁ ଲାଗି, ହେନ୍ତା ସୋଚ୍ ନାଇଁ ରଖବାର୍। ତ ଛାଡ଼ୁନ୍ ସେ କଥା, ଯାହା ଶାଢ଼ୀ ସୁଢ଼ା ଅଛି ମୋର୍ ସବୁକେ ପୁରା ଭରି ପକାମି ମୁଇଁ ଆଲମାରି ଭର ଭର କରିନେମି। ଆଉ କାଣା କହେସନ୍ କି ଆପଣମାନଙ୍କୁ ଗୋଟେ ଗୋଟେ ରିକ୍ୱେଷ୍ଟ କରମି କି ମୋତେ ପ୍ଲିଜ୍ ଟିକେ ସପୋର୍ଟ କରୁନ୍, ମୋର୍ ଚ୍ୟାନେଲ୍କେ ଟିକେ ଭିଜିଟ୍ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରୁନ୍। ଆଉ କାଣା କହୁଥିଲି? ହଁ, ଆଚ୍ଛା, ଏତ୍କି ବକର ବକର କରୁଛେଁ, ସେଥିରେ ପଛେ ବି ଗୋଟେ ବହୁତ ଦୁଃଖର କାରଣଟେ ଅଛି, ଯେନ୍ଟାକି ନିଜେ ମନ ବହୁତ ଦୁଃଖ ଅଛି ମୋର୍ ଆଜ୍। ଲେକିନ୍ କାଁ କର୍ମି, ଯଦି ଭିଡ଼ିଓ ମାନେ ବି ମୁଇଁ ରେଗୁଲାର ପୋଷ୍ଟ ନାଇଁ କର୍ମି, ମୋର୍ ଚ୍ୟାନେଲ୍ ଆଗ୍କେ ଗ୍ରୋ କରବାର୍ ନି। ଆଉ ଏତ୍କି ଆଗ୍କେ ଆସିଛେଁ, ଆଉ ଦୁଇ ବାହାନେ ଯିମି ବେଲେ ମୋର୍ କରି କରି କାଁ ଫାଇଦା ଏକା ଭିଡ଼ିଓ ବନେଇ କରି। ତ ଏଚ୍ ହେନ୍ତା ହେଇଛି କିଛି ଗୋଟେ, ମାନେ ମୋର୍ ମାମା ଲାଗିଲେ ଗୋଟେ ହେବେ। ମାମା କହିଲେ କିନି ସେମାନେ ଏବେ ବୁଢ଼ୀ ବୁଢ଼ା ନାଇଁ ହେଇଥିନ, ବାକି ନାତା ରିସ୍ତା ହେନ୍ତା ମୋର୍ ମା ଘରେ ତାହାକୁ ମାମୁଁ ମାଇଁ କହୁଥିଲେ ବେଲେ ସେନ୍ତା ମାମା। ତ ଆମର୍ ଜାତିର୍ ନୁହନ୍ କି ଆମେ ତାକର୍ ଜାତିର୍ ନୁହଁ, ଆମର୍ ଘରର୍ କହୁନ୍ ତ, ମାନେ ମୋର୍ ମା ଘରର୍ ଗାଁର୍। ଏତ୍କି ସଉକ୍ କରିଛନ୍ ଛୁଆ ଦିନୁ ଯେ ମାନେ ଛୋଟ୍ ଛୋଟ୍ କଥା ଥି, ଛୋଟ୍ ଛୋଟ୍ କଥା ଥି କିନି, ଛୋଟ୍ଟେ କଥା ହଉ କିଛି ବଡ଼ଟେ କଥା ହଉ, ସାଙ୍ଗ ବାଗି ତା ସାଙ୍ଗେ ସବୁ କିଛି ସେୟାର କରୁଥିଲି ମୁଇଁ। ମାମା ଲୁ ଏନ୍ତା ହେଲା ଲୁ, ସେନ୍ତା ହେଲା ଲୁ କହିକିରି କହେ। ତ ମାନେ କିଛି ଜାତ୍ ବାର ନେଇ। ମୁଇଁ ଛୁଆ ଦିନୁ କେହେନି ଜାତିକେ ନେଇକରି ମୁଇଁ ଏଇଟା ନାଇଁ କରେ କି ବଡ଼୍ ଜାତି ସେ ସାନ୍ ଜାତି, ଆମେ ସାନ୍ ଜାତୁ ସେମାନେ ବଡ଼୍ ଜାତି, ଜାତ୍ ଭାବ୍ ଥି ନେଇକରି ମୁଇଁ କେଭେ କାହାରି କନୁ କିଛି ଆଜ୍ ଦିନ ତକ୍ ନି ସେଟା କରେ। ତ ସେମାନେ ଜାତି ହେଲେ କୁଇଲଟା, ଆମେ ହେଲୁ କଉଁ, ଆଉ ଗୋଟେ ଥାଲି ଥି ଖାଇଲା ବାଗିର୍ ଆମେ ଖାଇଛୁଁ ସବୁଦିନ।
ତ ସେ ମାମା ମତେ ବହୁତ ହି ଶୋକ କରନ୍, ମତେ ବୋଲିକି ଆମେ ଚାରି ଭାଇ ଭଉଣୀକେ ବହୁତ ଶୋକ କରନ୍ ସେ। ତାକର୍ ଘର ଆଉ ଆମର୍ ଘର ଗୁଟେ ହେଇକରି ଚଲେ। ଆମର୍ ଲୋକ୍ ବାକ୍ ସବେ ତାହାକୁ ଜାନନ୍, ତାକର୍ ଲୋକ୍ ବାକ୍ ସବୁ ଆମକୁ ଜାନସନ୍। ଲେକିନ୍ ସେ ମାମାର୍ କିନି ଦେହ ଖରାପ ହେଇଛେ, ଯେନ୍ଥିର୍ ଲାଗି ତାକର୍ ଡେଥ୍ ହେଇଗଲା। ତ ପହଞ୍ଚି ନାଇଁ ପାରିଲି ତାକର୍ ନିକେ ମୁଇଁ। ତ ସେଥିର୍ଲାଗି ବି ଟିକେ ମନ୍ ଦୁଃଖ ଅଛି। ଲେକିନ୍ ମନ୍ ଦୁଃଖ ଥାଉ କି ଜାଣା ଥାଉ, ନିଜର୍ କର୍ମ ନାଇଁ କରି କରି କେହିଁ ଯିବ ହେଲେ। ତ ମୁଇଁ ଯାଇଥିଲି ତାହାକେ ନାମ୍ ବସବାର୍ ତ ରଖିକରି ଥରେ ମୁଇଁ ଯେନ୍ ଗାଁକେ ଯାଇଥିଲି, ମୁଇଁ ତାହାକେ ଦେଖିକରି ଆଇଥିଲି। ନାମ୍ ଥି ଗଲି ବେଲେ ବି ମୁଇଁ ଦେଖିକରି ଆସ୍ଲି। ଫିର୍ ବି କିନି ମନ୍ ସୁଖ ନାଇଁ ଲାଗ୍ବାର୍ ତେଲ୍ ନ। ସେ ଚାରିଆଡ଼େ ଧ୍ୟାନ ଅଛେ ନ, କେନ୍ତା କରୁଥିବେ ତାର୍ ଘରର୍ ଲୁକେ, କାଣା ହେବା ନ କହିକରି। ସେ ଆମକୁ ପେଇ କରିଛେ ହେତ୍କି ଦିନ ହେଲେ ଭାବୁନ୍, ପେଇ କରଲା ବେଲୁଲେ ମାନେ କିଛି କେହେନି କେହେନି ଜିନିଷ୍ ନି, ମାମା ଲୋ ତୁନ୍ ଟିକେ ଦେ କହିକରି ବି ମୁଇଁ ତାର୍ନୁ ଆନି ଏମି କି ତାପରେ ନେଇଯିବା ମୋର୍ନୁ। କେହେନି ଦୁଃଖ ସୁଖ ବେଷ୍ଟ ଫ୍ରେଣ୍ଡ ହିସାବ ସେ ଯେନ୍ତା ସବୁ କଥା ବୁଝିକରି କିନି ହସି ମଜାକ କେତେ ଖୁସି ହେଇଯିବା ଦେଖିନେଲେ। ତ ଏଚ୍ ସେ ତାର୍ ମଲା ମୁହଁ ଟିକେ ମୁଇଁ ଦେଖି ନାଇଁ ପାରିଲି, ଯେନ୍ଥିର୍ ଲାଗି ମତେ ବହୁତ ଦୁଃଖ ବି ଲାଗୁଛି। ଆଉ ଭଗବାନ ତାର୍ ଆତ୍ମାକେ ଶାନ୍ତି କରୁନ୍। ଆଉ କାଣା କୁହାଯାଏ, କିଛି ତ ହେନ୍ତା ମନୁଷ୍ୟର ଦ୍ୱାରା ସମ୍ଭବ ହେଇ ନାଇପାରେ। ମାନେ ଜୀବନ ଯେତ୍କି ଦିନ ଜିଇଁବାରେ ସେତ୍କି ଦୂର ଏକା ରହିପାର୍ମା ଆମେ। ପଇସା ହିଁ ସବୁ କିଛି ନୁହେଁ ଲାଇଫ୍ରେ, ପଇସା ହିଁ ସବୁ କିଛି ନୁହେଁ ଲାଇଫ୍ରେ। କାହାର୍ ସାଙ୍ଗେ ସାଙ୍ଗେ ଟିକେ ପ୍ୟାର୍ ସେ କଥା ହେବ, ହସିକରି ଦୁଇ ଚାରି ପଦ୍ କଥାବାର୍ତ୍ତା ହେବ, ତାର୍ ସାଙ୍ଗେ ମିଶ୍ବ, ଟିକେ ହସ୍ବ, ତାର୍ ଦୁଃଖ ଥି ଟିକେ ସାଥ୍ ଦେବ, ସେଟା ହିଁ ଜିନ୍ଦଗି ଏ। ପଇସା ଥି ନେଇକରି ବଡ଼େ ବଡ଼େ ଅମୀର ମନୁଷ୍, ଧନୀ ମନୁଷ୍ କିଏ ନିଜର୍ ଦୁଃଖକେ ବିକି ନାଇଁ ପାରନ୍ କି ସୁଖ୍କେ ଘିନି ନାଇଁ ପାରନ୍। ପଇସା ହିଁ ସବୁ କିଛି ନୁହେଁ ଲାଇଫ୍ ଥି। ତ ହେନ୍ତା ଆଉ ହେନ୍ତା ତାର୍ ସାଙ୍ଗେ ମୋର୍ ରିଲେସନ୍ଟା ଥିଲା, ଯେନ୍ଥିର୍ ଲାଗି ମୋର୍ ପରିବାର ବି ଆଜ୍ କାନ୍ଦୁଛେ ତାହାକୁ ଖୋଜିକରି, ଆଉ ମୁଇଁ ବି ବହୁତ ମିସ୍ କରୁଛେଁ। ଲେକିନ୍ କ୍ୟା କରିପାର୍ମା, ଯାହାର ଯେତ୍କି ଆୟୁଷ। ତ କଥାବାର୍ତ୍ତା ହେଇକରି ଆପଣମାନଙ୍କର ସାଙ୍ଗେ ମୁଇଁ ସବୁ ଶାଢ଼ୀ ପଟା ବି ରଖି ରୁଖା ପକାଲିନ। ତାର୍ପରେ ଯେତ୍କି ଚିଡ଼ା ପଟା କେଁ କାଣା ଅଛି, ସ୍ୱେଟର୍ ଫ୍ୟୁଟର୍ ସବୁ ଭରି ପକାମି। ଇହାଦେ ଜାଡ଼୍ ମାସ୍କେ କହେମା ବାଏ ବାଏ, କେଁ ଯେ କି ଯେତ୍କି ଜିନିଷ୍ ପତର୍ ବାହାର କରବ ସବୁ ଫିର୍ କଞ୍ଚା ଖୁନା ଲାଗ୍ବା। ତ କିଏ ପାରେ ହେଡ଼କି ଦୁଃଖ, ଯେନ୍ଟା ଦରକାର୍ ନାଇଁନ ସେ ଜିନିଷ୍ ମାନଙ୍କୁ ଭରି ଭରି ମୁଇଁ ରଖି ପକାମି। ଆଉ ବାବୁର୍ ସାର୍ଟ ପ୍ୟାଣ୍ଟ ମାନେ ବି ହେନ୍ତା କର୍ସି, ମାନେ ଗାଁ ଯିବାର୍ଟା ଅଲଗା ରଖିଥିସି, ଡେଲି ୟୁଜ୍ରଟା ଅଲଗା ରଖିଥିସି, ତାର୍ପରେ ଆଉ ଟିକେ ମିଡ଼ିୟମ୍ ସାଇଜ୍ର ରଖିଥିସି, ଯେନ୍ତିକି ତାପରେ ଅଚାନକ୍ ସେ କେନ୍ ଆଡ଼େ ବାହାରି ଯାଇ ଆସି ଉସା ହେବା ବେଲେ ସେଟାକେ ତାହାକେ ପିନ୍ଧାସି। ତ କେତେ ବକର୍ ବକର୍ କରିକି ପକାଲି ଆପଣମାନଙ୍କର ସାଙ୍ଗେ। ଚାଲୁନ୍, ବ୍ଲଗ୍ ଭିଡ଼ିଓ କଣ୍ଟିନ୍ୟୁ ରହୁନ୍। କାମ ତ ଝଟକଲା ମୁଇଁ କମ୍ପ୍ଲିଟ୍ କର୍ସି, ତାର୍ପରେ ବସିକରି ଆପଣମାନଙ୍କର ସାଙ୍ଗେ କଥା ହେମି।
ଏଇଟା ହୋଲି ଦିନର ବେଲୁବେଲିଆର ଭିଡ଼ିଓ ଏ, ଯେନ୍ତିକି ଆସିଥିଲି ମାନେ, କାଣା ତ ମୁଇଁ ନାଇଁ ଜାନି, ବାକି ଆମର ଆଡ଼େ ଯେନ୍ତା କୀର୍ତ୍ତନ କରସନ୍, ଇଆଡ଼େ ବି ହେନ୍ତା କରସନ୍। ତ ତାକର୍ ସାଙ୍ଗେ ଥିଲି ଦୁଇଟା କିନ୍ନର, ଆଉ ସେମାନଙ୍କର୍ନୁ ଏମାନେ ଆଶୀର୍ବାଦ ଦେଲେ କି ଯେନ୍ଟା କହେଲେ ସେଟା ଲହିଯାଏସି ବୋଲିକରି। କେତନେ ଲୋକର୍ ମାନନା ଅଛି ଆଉ କେତନେ ଲୋକ୍ ଏମାନଙ୍କୁ ନଫରତ ବି କରସନ୍, ଲେକିନ୍ ଏମାନଙ୍କର ହାତେ ଥୋଡ଼େ ନା ହେନ୍ତା କିଛି ଥିସି କେଁ? ଭଗବାନଙ୍କର ଦେନ୍ ଏ, ହେନ୍ତା ଗୁଟେ ଗିଫ୍ଟ, ଗଡ୍ ଗିଫ୍ଟ ହେନ୍ତା ମାନେ ଯେନ୍ଟାକି ଆମ ମନୁଷ୍ୟକେ ନାଇଁ ମିଲେ। ତ ତାପରେ ଆସିଥିଲେ ଏଇଟା, ତ ଭାବଲି ମୁଇଁ ବି ଟିକେ ସୁଟ୍ କରି ପକାସି। ତାରପରେ ବାବୁର ହାତ ବି କିଛି ପଇସା ଦେଇନେମି, ଯେନ୍ତିକି ତାପରେ ମୋର୍ ବେଟାକେ ଆଶୀର୍ବାଦ କରବେ। ଆଉ ମତେ ଭଲ୍ ଲାଗ୍ସି ଏନ୍ତା, ମାନେ କେବେ ମୁଇଁ ନାଇଁ ଭେଟିଥି ଏନ୍ତା କାହାକେ। ତ ଆଜ୍ ଭେଟଲି, ଭାବଲି, ବହୁତ ଖୁସ୍ ବି ଲାଗଲା। ତ ଏଥିରେ ମୁଁ କାର୍କେ ଫାଇଦା ନି ଉଠାଯାଏ। ତ ଚାଲୁନ୍, ବ୍ଲଗ୍ ବାଟେ କଣ୍ଟିନ୍ୟୁ ହେଇଥୁନ୍, ତାପରେ ଦେଖୁନ୍ ବାବୁ କେନ୍ତା ଆଶୀର୍ବାଦ କରସନ୍, କାଣା କରସନ୍।
हमारे गौतिया के तरफ से जो ठाकुर देव के पूजा करे हैं, तेमन के तरफ से 111 रुपया के सप्रेम भेंट मिले है। वो मन के घर में 21 करोड़ भगवान भरे, बोल ठाकुर देव महाराज की। वो मन के जो नागे के मनोकामना श्री कृष्ण भगवान पूरा करे, बोल वृंदावन बिहारी लाल की। विद्या बुद्धि में संपूर्ण करे शारदा मैया, बोल वृंदावन बिहारी लाल की। गुरुजा पानी पिया है।